ସମସ୍ତେ ମିଶିକି ଜୟ ଢୋଲକିଆକୁ ଜିତେଇଛନ୍ତି। ପଛରେ ବି ଆପଣ ଦେଖିଥିବେ ଗୁଡ଼ାଏ ଏମଏଲଏ ଟିକେଟ୍ ଦେଇଛନ୍ତି ବିଜେଡି ପାର୍ଟି, ତ ଏବେ କେମିତି ବେଇମାନି ହେଲା? ଯୁଗେ ଯୁଗେ ଧର୍ମର ଜୟ, ଅଧର୍ମର ବିନାଶ ହେସି। ଏଇଟା ସେଇ ଆଜି ନୂଆପଡ଼ା ଭୋଟରେ ପବ୍ଲିକ ଜଣେଇ ଦେଇଛନ୍।
ବେଇମାନ ବୋଲି କୁହାଯାଉଥିଲା ଦଳ ଛାଡ଼ିବା ଏବଂ ଯେତେବେଳେ ବିଜେଡ଼ିକୁ ଗଲେନି, ବାପାଙ୍କ ଜାଗାରେ ପୁଅ ରହିଲେନି, ସେଥିପାଇଁ ଦଳ ମଧ୍ୟ ବିଜେଡି ମଧ୍ୟ
ଆରେ ବେଇମାନ କାହାକୁ କୁହାଯାଏ? ଯେ ଗଦ୍ଦାରୀ କରେ। କିନ୍ତୁ ଯେ ନିଜର ଏରିଆ ଡେଭଲପମେଣ୍ଟ ପାଇଁ ରୁଲିଂ ପାର୍ଟି ସହିତ ମିଶିବ, ସେଇଟା କେବେ ବି ବେଇମାନି ନୁହେଁ ସାର୍। ବହୁତ ପଛରେ ବି ଆପଣ ଦେଖିଥିବେ ଗୁଡ଼ାଏ ଏମଏଲଏ ଟିକେଟ୍ ଦେଇଛନ୍ତି ବିଜେଡି ପାର୍ଟି, ତ ଏବେ କେମିତି ବେଇମାନି ହେଲା?
କୁହାଯାଉଛି ଜୟ ଢୋଲକିଆକୁ ଜିତେଇଛି ବିଜେଡି।
ସମସ୍ତେ ମିଶିକି ଜୟ ଢୋଲକିଆକୁ ଜିତେଇଛନ୍ତି, ସମସ୍ତେ ମିଶିକି।
ସ୍ଥିତି କେମିତି ଥିଲା ସେଠି? ଅନେକ ଆରୋପ ଆଣୁଥିଲେ ଯେ ଟଙ୍କା ବାଣ୍ଟୁଛନ୍ତି, ଶାଢ଼ୀ ବାଣ୍ଟୁଛନ୍ତି।
ନାଇଁ ସାର୍, ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ ଡେଭଲପମେଣ୍ଟ ଦେଖିକି ଲୋକ ଭୋଟ ଦେଇଛନ୍ତି ଜୟ ଭାଇକୁ। ରାଜୁ ଭାଇର ବି ସେଠି ଗୁଡ୍ ବୁକ୍ରେ ସେ ଅଛନ୍ତି ଲୋକଙ୍କର, ତାଙ୍କର ପୁଅକୁ ବି ସେ ଗୁଡ୍ ବୁକ୍ରେ ରଖିକି ଲୋକ ଭୋଟ ଦେଇଛନ୍ତି କି ଆକୁ ଯାଇକି ଜୟ ଭାଇ ବି ରାଜୁ ଭାଇ ଯେମିତି ହେବେ।
ସିଟ୍ ଥିଲା ବିଜେଡ଼ିର।
ଆଜ୍ଞା।
ନବୀନ ପଟ୍ଟନାୟକ ଦୁଇ ଦୁଇ ଥର ନିର୍ବାଚନ ପ୍ରଚାରକୁ ଓହ୍ଲାଇଲେ।
ଆଜ୍ଞା।
କିନ୍ତୁ ତଥାପି ବିଜେଡି 3 ନମ୍ବରରେ ରହିଲା। ତ ନବୀନଙ୍କ ଛବି ଧୀରେ ଧୀରେ ଫିକା ପଡ଼ୁଛି।
ସେଇଟା ଯେଉଁ କ୍ୟାଣ୍ଡିଡେଟ୍ ଦେଇଥିଲା ବିଜୁ ଜନତା ଦଳ, ତାର ପ୍ରଭାବ ସାର୍। ଗୋଟେ କ୍ୟାଣ୍ଡିଡେଟ୍ ଆପଣ ଦେବେ, ଟିକେ ଭାବି ଚିନ୍ତିକି ଦେବେ ନା। କେଉଁଠି ଆଣିକି 250 କିଲୋମିଟର ଦୂରରୁ ଗୋଟେ ମ୍ୟାଡ଼ାମକୁ ଆଣିକିରି ଆପଣ ଦେବେ, ତାଙ୍କର ଓନ୍ ଆଇଡେଣ୍ଟିଟି କିଛି ନାହିଁ ସେଇ ଜାଗାରେ, ତାଙ୍କର ଓନ୍ 10ଟା ଭୋଟ ବି ନଥିବ। ଯାହା ଭୋଟ ସେ ନେଇଛନ୍ତି ମାନ୍ୟବର ଏକ୍ସ ସିଏମ୍ ସାର୍ଙ୍କ ନାଁରେ ହିଁ, ନବୀନ ସାର୍ଙ୍କ ନାଁରେ ହିଁ ସେ ଭୋଟ ଯାଇଛି।
ସେ କହୁଥିଲେ ମୁଁ ନୂଆପଡ଼ାର ମହାରାଜୀ।
ମାମୁଁ ଘର।
କି ଆମେ ଜାଣିନୁ ସାର୍। ମୁଁ ତ ନିଜେ ବରଗଡ଼ର, ଅତାବିରା ମୋର ଘର, କିନ୍ତୁ ମୁଇଁ ନିଜେ ନାଇଁ ଜାଣିକି ତାଙ୍କର ମାମୁଁ ଘର ସେଇ ଜାଗା।
ମାମୁଁକୁ ପାଇଲେ କି ନାଇଁ ପାଇବାର ଲୋକ?
ନାଇଁ, ଏବେ ଯାଏ ସେ ମାମୁଁକୁ ନାଇଁ ପାଇଁ ଆମେ ବି ନାଇଁ ଦେଖି ସାର୍। ଆଉ ମୁଁ ଯେତେ ଜାଣିଛେ ତ ମୁଁ ବରଗଡ଼ର, ଆଉ ତାଙ୍କର ମାମୁଁ ଘର ମେ ବି ବରପାଲି ପାଖେ କେନ୍ ଜାଗା।